ଚାଷୀ ଅପେକ୍ଷା କରି ରହିଥାଏ ସରକାରୀ ମଣ୍ଡିକୁ। ହେଲେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲି ନଥିବାରୁ ଏବେ ଓଡ଼ିଶାର ଧାନ ଉପରେ ଆନ୍ଧ୍ର ଧାନ ଦଲାଲଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଜିଲ୍ଲାର ଅନେକ ସ୍ଥାନରୁ ଆନ୍ଧ୍ର ଧାନ ଦଲାଲ ଚାଷୀଙ୍କ ଠାରୁ ଧାନ କିଣିବା ଆରମ୍ଭ କରିଛନ୍ତି। ସେପଟେ ସରକାରୀ ମଣ୍ଡି ଶୀଘ୍ର ଖୋଲିବା ଦାବି କଲେଣି ଚାଷୀ ସଂଗଠନ।
ପଡ଼ି ରହିଛି ବସ୍ତା ବସ୍ତା ଧାନ। ନିଜର କଷ୍ଟ ଉପାର୍ଜିତ ଧାନକୁ ଉଚିତ ଦରରେ ବିକିବାକୁ ଚିନ୍ତାରେ ଚାଷୀକୂଳ। ଅମଳ ଧାନକୁ ମଣ୍ଡିରେ ବିକିବା ପାଇଁ ଚାଷୀ ଅନେଇ ରହିଛନ୍ତି।
ମଣ୍ଡି ତ ଖୋଲା ଯାଇନି। ଏବେ ଯେତିକି କିଛି ଧାନ ଥିଲା, ସେ ଧାନ କଣ ନା ମଣ୍ଡି ନେବା ପାଇଁ ଥିଲା। 21 ତାରିଖ ମଣ୍ଡି ଖୋଲିବାର, ମଣ୍ଡି ଖୋଲା ଯାଇନି। ନ ଖୋଲିବା ଯୋଗୁଁ ଚାଷୀମାନେ କଣ ଆନ୍ଧ୍ରାକୁ ବାଧ୍ୟତା ହେଇକିରି 900 ଟଙ୍କାରେ ବିକିଥାଉଛନ୍ତି।
ଆଉ ଏମିତି ବେଳରେ ଧାନ କିଣିବାକୁ ଭିଡ଼ ଜମାଇଛନ୍ତି ଆନ୍ଧ୍ରର ମୁନାଫାଖୋର ଧାନ ବ୍ୟବସାୟୀ। ଚାଷୀଙ୍କୁ ପ୍ରଭାବିତ କରି ହଜାର ହଜାର ଧାନ ବସ୍ତାକୁ କମ ଦରରେ କିଣି ନେଉଛନ୍ତି ଆନ୍ଧ୍ର ବେପାରୀ।
ଚାଷୀମାନେ ସବୁ ଦଉଛନ୍ତି, ସେ ଧାନ ନେଇକିରି ଆନ୍ଧ୍ର ବିକା ହଉଛି। ଆଉ ଏଇଟା ଏଇ ବେଗୁନିଆପଡା ଏରିଆ, ଆଖପାଖ ଏରିଆରୁ ଗାଡି ଯାଉଛି। ଏଇଟା ମାଣ୍ଡାପେଟା ଯାଉଛି, କାକିନଡା, ସେପଟେ ରାଉଲପୋଲ।
ଗଞ୍ଜାମର ବେଗୁନିଆପଡା, ଖଲିକୋଟ, ପୁରୁଷୋତ୍ତମପୁର, ପୋଲସରା, ବୁଗୁଡା ଭଳି ଅଞ୍ଚଳରେ ମଣ୍ଡି ଖୋଲି ନଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ମଣ୍ଡି ଖୋଲିବାକୁ ଦାବି କରିଛନ୍ତି ସେମାନେ। ଚାଷୀ ବିକି ସେମାନେ ମହାଜନଙ୍କ ଠାରୁ ଆଣିଥିବା ଋଣ ସୁଝିବେ ବୋଲି କହିଛନ୍ତି।
ମୂଲିଆ ପାତିଆ ଦେବା ପାଇଁ ହେଲେ ସୁଦ୍ଧା ଆମେ ମଣ୍ଡି ଲେଖିଥିଲୁ ତ ମଣ୍ଡି ଆସିବ ବୋଲି ଆମେ ହେଳା କରି ରହିଛୁ। ବୋଇଲା ବେଳକୁ ମଣ୍ଡି ଆମେ ଆଉ କଣ ମାଗୁଛି, ଧାନ କଟାଳି ମାଗୁଛି, ମାଗିଲେ ଆମେ ଦେବାକୁ ବାଧ୍ୟ। ଆନ୍ଧ୍ରା ବେପାରୀ ହଉ, ଯିଏ ହଉ, 700 ହଉ, 800 ହଉ, ଦେବାକୁ ବାଧ୍ୟ।
ସେପଟେ ଚଳିତ ବର୍ଷ ଜିଲ୍ଲାର 389ଟି ମଣ୍ଡି ମାଧ୍ୟମରେ ଧାନ କିଣିବା ଲାଗି ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସୋସାଇଟିରେ 199ଟି ମଣ୍ଡି ଯୋଗାଣ ବିଭାଗ ଦାବି କରିଛି। ତେବେ ଆନ୍ଧ୍ର ଚାଷୀଙ୍କ ଧାନ କିଣା ନେଇ ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
କୌଣସି ଲୋକ କୌଣସି ଚାଷୀ ଠାରୁ 15 ଟଙ୍କାରୁ କମ ଦାମରେ ଏଫକ୍ୟୁ ମାନର ଧାନ କିଣିଲେ ତାକୁ ଆରେଷ୍ଟ କରିଦେବେ। ଯଦି ଆପଣଙ୍କ ପାଖରେ କିଛି ଖବର ଅଛି, କୌଣସି ମିଲ୍ ମାଲିକ, କୌଣସି ବ୍ୟବସାୟୀ କମ ଦାମରେ କିଣୁଛି, ମତେ କୁହନ୍ତୁ, କାଲି ଆରେଷ୍ଟ କରିଦେବେ।
ଏବେ ଚାଷୀଙ୍କ ଧାନକୁ ସଠିକ ଦରରେ କିଣି ସେମାନଙ୍କ ପ୍ରାପ୍ୟ ଦେବା ଆବଶ୍ୟକ ହୋଇପଡ଼ିଛି।
ପୋକ ଓ ପରେ ଅଦିନିଆ ଲଗାଣ ବର୍ଷା ଚାଷୀର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ଏବେ ନିଜ କଷ୍ଟ ଅର୍ଜିତ ଅମଳକୁ ବିକ୍ରି କରିବା ଲାଗି ଚିନ୍ତାରେ ଚାଷୀ, ଯାହାର ଫାଇଦା ନେଉଛନ୍ତି ଆନ୍ଧ୍ରର ମୁନାଫାଖୋର ମିଲ୍। ଚାଷୀଙ୍କ ଠାରୁ କମ ଦରରେ ଧାନ ଠକି ନେଇଯାଉଥିବା ଅଭିଯୋଗ ଆସିଛି। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ମିଡିଆ।
ସବୁଠାରୁ ଶାନ୍ତ ପବିତ୍ର ପରିବେଶ।